ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ଆଜି ପହଞ୍ଚିଛନ୍ତି ବିଜୟ ମହାନ୍ତି ଏବଂ ରାଜଧାନୀରେ ପହଞ୍ଚିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗୁରୁତର ଅବସ୍ଥାରେ ପ୍ରାୟ 15 ଦିନ ଧରି ବିଜୟ ମହାନ୍ତି ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଗତ 27 ତାରିଖରେ ବିଜୟ ମହାନ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଲକଡାଉନ କାରଣରୁ ସେ ଫେରିପାରୁନଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଭୁବନେଶ୍ୱର ଫେରିପାରିଛନ୍ତି ବିଜୟ ମହାନ୍ତି।
ଯେ ଆଦରଣୀୟ ଶ୍ରୀ ବିଜୟ ମହାନ୍ତିଙ୍କ ଭଳିଆ କଳାକାର, ଆମର ଓଡ଼ିଶା ରାଜ୍ୟର ଜଣେ ସେ ବିଖ୍ୟାତ କଳାକାର, ବିଖ୍ୟାତ ଅଭିନେତା, ତାଙ୍କର ଇଚ୍ଛା ପୂର୍ତ୍ତି କଲାବେଳକୁ ମୁଁ କିଛିଟା ଯୋଗଦାନ କରିପାରିଲି। ତାଙ୍କର ଇଚ୍ଛା ଥିଲା ମାଟିକୁ ଫେରିବା ପାଇଁ, ଆମେ ସମସ୍ତେ ମିଶିକି ତାଙ୍କୁ ଆଣିଲୁ। ଏବେ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେ ଭଲ ଅଛନ୍ତି। ଏତେ ଲମ୍ବା ଜର୍ଣ୍ଣି ପରେ ବି, ଯାତ୍ରା ପରେ ବି ସେ ଭଲ ଅଛନ୍ତି ଆଉ ବହୁତ ଆନନ୍ଦିତ ଅଛନ୍ତି ଯେ ସେ ଭୁବନେଶ୍ୱର ଫେରି ପାରିଛନ୍ତି।
କୋଭିଡ ଘଟଣା ତାଙ୍କ ଟେଷ୍ଟ କରିଛୁ, ତାଙ୍କ ଟେଷ୍ଟ କରିବୁ, କୋଭିଡ ଟେଷ୍ଟ କରିଛୁ ଅଲରେଡ଼ି, ସେମାନେ ହେଇଛି ସେଠି ହାଇଦ୍ରାବାଦରେ ହେଇଛି, ଫିର୍ ବି ଆମେ ଏଥିରେ ଆଉ ଥରେ ଟେଷ୍ଟ କରିବୁ। ଟେଷ୍ଟ କରିକି ତାଙ୍କୁ ୱାର୍ଡକୁ ସିଫ୍ଟ କରିବୁ। ନିଶ୍ଚୟ ହେଇଥିବ ସେଇଟା ଆମେ ଡକ୍ଟର ଟିମ୍ ଅଲରେଡ଼ି ଲାଗିଗଲେଣି, କାମରେ କରୁଛନ୍ତି, ସେମାନେ ତାଙ୍କୁ ଷ୍ଟେବୁଲ୍ କରୁଛନ୍ତି। ଷ୍ଟେବୁଲ୍ କରିକି ଅକ୍ସିଜେନ୍ ସାଚୁରେସନ୍ ଏସବୁ ଦେଖିଲା ପରେ ଯାଇକି ତାଙ୍କୁ ଆମେ ଆଇସିୟୁକୁ ସିଫ୍ଟ କରିବୁ।
ଆମ ଡକ୍ଟର୍ସ ଟିମ୍କୁ, ଆମର ଯେଉଁ ଆମର ହାଇଦ୍ରାବାଦ ସେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ଟିମ୍କୁ, ଆମର କେୟାର ହସ୍ପିଟାଲର ଟିମ୍କୁ ଏବଂ ଆମର ହସ୍ପିଟାଲର ସମସ୍ତ ଡକ୍ଟର୍ସ, ଟେକ୍ନିସିଆନ୍ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ଆଜି ଭଲସେ ଆମେ ନେଇକି ଆସିଲେ ସାର୍ଙ୍କୁ, ଆଉ ସାର୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
କିଛି କହିବାର ନାହିଁ। ଆଉ ମୋତେ ବହୁତ ଶୀଘ୍ର ଲାଗୁଛି ସେ ଏଇଠି ସମସ୍ତଙ୍କୁ ଦେଖିକି। ଆଜି ଯେହେତୁ ସଟଡାଉନ୍ ଥିଲା, ବହୁତ ଲୋକ ଆସିପାରିନାହାନ୍ତି। ସିଏ କାଲିଠୁ ସମସ୍ତଙ୍କୁ ଦେଖିକି ବହୁତ ଶୀଘ୍ର ଭଲ ହେଇଯିବେ ଆଉ ପୁଣି ଆମ ସାଙ୍ଗରେ କାମ କରିବା ଆରମ୍ଭ କରିବେ।
ମାଟିର ପୁଅ ମାଟିକି ଫେରିଛନ୍ତି ଏବଂ ନିଜର ମାଟିର ବାସ୍ନା, ନିଜର ଲୋକମାନଙ୍କର ହେଉଛି କଥା, ତାକୁ ଶୁଣିଲେ ହେଉଛି 100% ଭଲ ହେଇଯିବେ। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ତାକୁ ହେଉଛି ଆଣିଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବେ।
ସେ ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶା ଆସିବା ପାଇଁ ଆଣ୍ଡ ସେ ଆସିକି ପହଞ୍ଚିଛନ୍ତି। ଭଗବାନ କରନ୍ତୁ ତାଙ୍କ ମନୋବଳ ସମ୍ବଳ ହଉ, ଫ୍ୟାମିଲି ଏବେ ଷ୍ଟ୍ରେଙ୍ଗଥ ପାଇବ, ମେଣ୍ଟାଲ ଷ୍ଟ୍ରେଙ୍ଗଥ ପାଇବ। ବାକି ତ other kind of help ସମସ୍ତେ ଦେବା ଲାଗି ଏଭ୍ରିବଡି is ready. And ହଁ, ସବୁଠୁ ବଡ଼ କଥା ହେଲା 22 ଆୱାର୍ସର ଜର୍ଣ୍ଣି ସେ କରିକି ଆସିଛନ୍ତି। He definitely is a warrior.
ଆଉ ସବୁଠୁ ମୁଖ୍ୟ ଆସି ମାନେ thanks ଜଣେଇବି ଏମ୍ପି ଅପରାଜିତା ଷଡ଼ଙ୍ଗୀକୁ, ସେକେଣ୍ଡ ଜଗନ୍ନାଥ ଭାଇ ଆଉ ବାବୁ ଭାଇ, ଏଇ ଗୋଟେ ଟିମ୍, ଆଉ ବିଶ୍ୱଭୂଷଣ ହରିଚନ୍ଦନ ସାର୍ଙ୍କୁ। ବହୁତ ନୋମିନାଲ ପଇସା 72,000 ଟଙ୍କାରେ ସିଏ ଆଣି ମୋ ସାର୍ଙ୍କୁ ପହଞ୍ଚେଇ ଦେଲେ ୱିଥ୍ ଡକ୍ଟର୍ସ, ଟେକ୍ନିସିଆନ୍। ଆଉ ବାଟ ସାରା ମୋତେ କନଫରେନ୍ସ ରଖିଥିଲେ।
ତାଙ୍କର ଅଲରେଡ଼ି ଭାଇଟାଲ୍ସ ଆମେ ଯେଉଁ ରାସ୍ତା ସାରା ମନିଟର କରୁଛୁ, ଭାଇଟାଲ୍ସ ଷ୍ଟେବଲ୍ ଅଛି, କିନ୍ତୁ ଟ୍ରାଭେଲ୍ ରିଲେଟେଡ୍ ଷ୍ଟ୍ରେସ୍ ବି ଥାଇପାରେ। ଏବେ ଆମର ତାଙ୍କର ଇଭାଲୁଏସନ୍ ଚାଲିଛି ଏମର୍ଜେନ୍ସି ଟିମ୍ରେ। ଏମର୍ଜେନ୍ସି ଡିପାର୍ଟମେଣ୍ଟ ପରେ ତାଙ୍କୁ କ୍ରିଟିକାଲ ଟିମ୍ରେ ଆଡ଼ମିଟ୍ କରାଯିବ।